ଦିଲ୍ଲୀରୁ ପାଠ ପଢ଼ିବା, ପଢ଼ା ସାରି ମୁମ୍ବାଇ ଆସିବା ଆଉ ବଲିଉଡ ଇଣ୍ଡଷ୍ଟ୍ରିରେ ବାଦଶାହ ହେଇଯିବା ଶୁଣିବାକୁ ଯେତେ ସହଜ ଲାଗୁଥିଲେ ମଧ୍ୟ ସେତିକି ସହଜ ନୁହେଁ। କିନ୍ତୁ ବଲିଉଡର ବାଦଶାହ ଶାହରୁଖ ଖାଁ ଏସବୁ କରି ଦେଖାଇଛନ୍ତି। ତାଙ୍କ ବାପା ପାକିସ୍ତାନର ପେଶୱାରରେ ଥିଲାବେଳେ ମା ଥିଲେ ହାଇଦ୍ରାବାଦର ବାସିନ୍ଦା। 1988ରେ ଦୂରଦର୍ଶନର ସିରିଜ୍ ଫୌଜିରେ ରୋଲ୍ କରି ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଏଥିରେ ସେ ଏତେ ସୁନ୍ଦର ଅଭିନୟ କରିଥିଲେ ଯେ ଅନେକ ଫିଲ୍ମ ମେକରଙ୍କ ସାମ୍ନାକୁ ଆସିଥିଲେ। ତେବେ ତାଙ୍କର ପ୍ରଥମ ସୁପରହିଟ୍ ମୁଭି ଥିଲା ଦିବାନା, ଯେଉଁଥିରେ ତାଙ୍କ ସହିତ ସିନିୟର ସୁପରଷ୍ଟାର ବି ଲିଡ୍ ଭୂମିକାରେ ଥିଲେ। ଦିବ୍ୟା ଭାରତୀଙ୍କ ସହ ରିଷି କପୁର ବି ଏ ଫିଲ୍ମରେ ଦମଦାର ଆକ୍ଟିଂ କରିଥିଲେ। ତେବେ ଫିଲ୍ମର ଭିତିରି କଥା କିଛି ଅଲଗା ଥିଲା। ରିଷି କପୁର ଓ ଦିବ୍ୟା ଭାରତୀଙ୍କ ସହ କାମ କରିବାକୁ ଶାହରୁଖ ନୁହନ୍ତି, ବରଂ ଆଉ ଜଣକୁ ବଛାଯାଇଥିଲା। କିନ୍ତୁ କୌଣସି କାରଣରୁ ସେ ଏଥିରେ ରାଜି ନ ହେବାରୁ ଫିଲ୍ମ ମେକର ଶାହରୁଖ ଖାଁଙ୍କୁ ନେଇଥିଲେ, ଯାହାଙ୍କ ନାଁ ଥିଲା ଅରମାନ କୋହଲି। ଯେଉଁ ଫିଲ୍ମରେ ଶାହରୁଖ ଥିଲେ ସେକେଣ୍ଡ ଲିଡ୍ ଆକ୍ଟର। କିନ୍ତୁ ଏ କଥା କାହାକୁ ଜଣାନଥିଲା ଯେ ସେକେଣ୍ଡ ଲିଡ୍ରେ ଥିବା ହିରୋ ବଲିଉଡର ସୁପରଷ୍ଟାର ପାଲଟିଯିବେ। 2 ଘଣ୍ଟା 35 ମିନିଟ୍ର ଏ ଫିଲ୍ମରେ ଶାହରୁଖଙ୍କ ଏଣ୍ଟ୍ରି 1 ଘଣ୍ଟା 22 ମିନିଟ୍ ପରେ ହୋଇଥିଲେ ବି ତାଙ୍କ ଅଭିନୟ ସମସ୍ତଙ୍କୁ ଦିବାନା କରିଦେଇଥିଲା। ଆଉ ଅରମାନ କୋହଲିଙ୍କ ସେଇ ନାଁ ଶାହରୁଖଙ୍କ ପାଇଁ ବହୁତ ବଡ଼ ସଫଳତା ଆଣିଦେଇଥିଲା। ତେବେ ଏ ଫିଲ୍ମ ପରେ ପରେ ସେ ତିନୋଟି ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ନଜର ଆସିଥିଲେ। ତେବେ ଏତିକିରେ ଅଟକି ନଥିଲା ଶାହରୁଖଙ୍କ ସକ୍ସେସ୍ ଷ୍ଟୋରି। ଏ ଫିଲ୍ମ ପରେ ପରେ ସେ ତିନୋଟି ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ଡର, ବାଜିଗର ଓ ଅଞ୍ଜାମ ଭଳି ଫିଲ୍ମରେ ଶାହରୁଖ ହିରୋ ଭୂମିକାରେ ନଥିଲେ। ତେବେ ଏକଥା ଆମେ ଏଇଥିପାଇଁ କହୁଛୁ କି ଯେତେବେଳେ ସେ ସମୟରେ ଆକ୍ଟରମାନେ ହିରୋ ଭୂମିକା ପାଇଁ ବେଶୀ ଇଣ୍ଟରେଷ୍ଟ ଦେଖାଉଥିଲେ, ସେହି ସମୟରେ ହିଁ ଶାହରୁଖ ଡାଇରେକ୍ଟର ଆବାସ ମସ୍ତାନଙ୍କ ଫିଲ୍ମ ବାଜିଗରରେ ଏମିତି ଏକ ଭୂମିକାରେ ନଜର ଆସିଥିଲେ କି ସେଥିରେ ସେ ହିରୋଇନକୁ ମାରି ନେଗେଟିଭ୍ ରୋଲ୍ ପ୍ଲେ କରିଥିଲେ। ୟଶ ଚୋପ୍ରାଙ୍କ ଫିଲ୍ମ ଡରରେ ବି ଶାହରୁଖ ଖାଁ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଥିଲେ। କୁଛ କୁଛ ହୋତା ହୈର ରାହୁଲ ତାଙ୍କୁ ରୋମାନ୍ସ କିଙ୍ଗ ଭାବରେ ପ୍ରେଜେଣ୍ଟ କରୁଥିଲା ବେଳେ ଦିଲବାଲା ଦୁଲ୍ହନିଆ ଲେ ଯାଏଙ୍ଗେ ଆଦି ଫିଲ୍ମ ବେଶ୍ ସୁପରହିଟ୍। ମହାବତୀ ମୁଭିରେ ତାଙ୍କର ଭାଓଲିନ୍ ବଜାଇବାର ସିନ୍ରେ ସେ ଯେତିକି ଇମୋସନାଲ, ଦେବଦାସରେ ସେତିକି ପାଥେଟିକ୍। ତେବେ ବାଦଶାହ, ଚେନ୍ନାଇ ଏକ୍ସପ୍ରେସ୍ ଭଳି କମିକ୍ ମୁଭିରେ ବି ସେ ବେଶ୍ ଦମଦାର ଆକ୍ଟିଂ କରିଛନ୍ତି। 14ଟି ଫିଲ୍ମ ଫେୟାର, 9ଟି ଷ୍ଟାର ସ୍କ୍ରିନ୍, 3ଟି ଆଇଆଇଏଫ୍ଏ, 8 ଥର ଜି ସିନେ ଆୱାର୍ଡ ସହିତ 2ଟି ଗ୍ଲୋବାଲ ଫିଲ୍ମ ଆୱାର୍ଡ ଏବଂ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଶାହରୁଖ ଖାଁ। କେବଳ ଏତିକି ନୁହେଁ, ଫ୍ରାନ୍ସରୁ ମଧ୍ୟ ସେ ନିଜର ଦମଦାର ଆକ୍ଟିଂ ପାଇଁ ଅନେକ ଆୱାର୍ଡ ପାଇଛନ୍ତି।